ଭୟ କାଇଁ ଲାଗୁଛି?
ଆପଣ ତ ରାଇଟ୍ ଅଛନ୍ତି, ଅସୁବିଧା କ'ଣ?
ଆମେ
ହଁ, ବାଇକ୍ ତ ମଗାଇନି ଆଜ୍ଞା।
ପ୍ରଶ୍ନ ଉତ୍ତର ଦବ।
ନାଇଁ, ଆମେ ବାଧ୍ୟ ନୁହଁ।
ହଉ, ଠିକ ଅଛି, ଆପଣ ନ ଦେଇପାରନ୍ତି।
ବାଧ୍ୟ ନୁହଁ ତମେ। ତମେ କେମିତି ବାଧ୍ୟ ହବ, ଆଉ 2-4 ଘଣ୍ଟା ପରେ ଜାଣିବ।
ବାଲା ଆସିକି ଲତା ନାୟକ।
କ'ଣ ହେଇଛି ମ୍ୟାଡ଼ାମ?
ସାର୍, ସୋରୁମ୍ ବାଲା ଆମକୁ ଫୋନ୍ କରିକି କହିଲେ ବାଜାଜ ଫାଇନାନ୍ସରୁ ତୁମକୁ ପର୍ସନାଲ୍ ଲୋନ୍ ଦିଆଯିବ। ଲୋନ୍ କହିକି ଆମ ଗୋଟେ ଟିପ, ଫିଙ୍ଗର ପ୍ରିଣ୍ଟ ସବୁ, ଆଧାର କାର୍ଡ଼ ଡକୁମେଣ୍ଟ ହେରିକା ନେଇକି ଗଲେ, ସବୁ ପ୍ୟାନ୍ କାର୍ଡ଼ ହେରିକା ସବୁ କିଛି ନେଇକି ଗଲେ। ଆମକୁ କହିଲେ ତୁମକୁ ଫୋନ୍ ଗୋଟେ ଗୋଟେ ଧରେଇଲେ। ଧରିବା ସାରିବା ପରେ ବି ଆମେ କହିଲେ, ସାର୍, ଫୋନ୍ କ'ଣ ପାଇଁ ଆମକୁ ଧରଉଛନ୍ତି? ଆମକୁ ତ କହିଲେ ପର୍ସନାଲ୍ ଲୋନ୍। ସେ କହିଲେ, ନାଇଁ, ତୁମେ ଫୋନ୍ଟାକୁ ଧରି ପକ, ତାପରେ ତୁମ ପାଖକୁ ପର୍ସନାଲ୍ ଲୋନ୍, ତୁମ ପଇସା ତୁମ ଘରଠିକି ପହଞ୍ଚିଯିବ ତୁମ ଆକାଉଣ୍ଟରେ 10 ଦିନ ଭିତରେ। 10 ଦିନ ହେଇକି ଆସି 2-3 ମାସ ହେଲାଣି, ପଇସା ନାହିଁ କି ଇଏ ଜିନିଷ ନାହିଁ କି କିଛି ବି ନାହିଁ। ବାଜାଜ ଫାଇନାନ୍ସ ବାଲା ଆମ ଦୁଆରକୁ ଯାଉଛନ୍ତି କିସ୍ତି ମାଗିବା ପାଇଁ।
ମାନେ ବିନା ଲୋନ୍ ଦେଇକି ଲୋନ୍?
ବିନା ଲୋନ୍ ନ ଦେଇବା ପୂର୍ବରୁ ଯାଉଛନ୍ତି ପଇସା ଆଣିବାକୁ।
କ'ଣ ଧମକଉଛନ୍ତି?
ଧମକଉଛନ୍ତି, କହୁଛନ୍ତି ତମେ ଯଦି ନ ଦେବ ଆମ ନାଁରେ କେସ୍ କରିବ ବୋଲି।
ଆଜି ବଜାଜ ଅଫିସ ଆସିଥିଲେ, ସେ ମ୍ୟାନେଜର କ'ଣ କହୁଛନ୍ତି?
ମ୍ୟାନେଜର ଏବେ ତ ବର୍ତ୍ତମାନ କହୁଛନ୍ତି ଆମେ ଲୋନ୍ ଦେଇନୁ ବୋଲି। ତମେ ଯଦି ଲୋନ୍ ନ ଦେଇଛ ଯେହେତୁ, ଆମ ଦୁଆରକୁ ପଇସା ପାଇଁ କ'ଣ ପାଇଁ ଯାଉଛନ୍ତି? ତ ସେଇଥିପାଇଁ ତାଙ୍କୁ ଖୋଜ ଖବର ଅଛି, ଦୁଇଟା ଲୋକଙ୍କୁ ପଠେଇ ଦେଇଛନ୍ତି, ପ୍ଲାନ୍ କରିକି ତାଙ୍କୁ ପଠେଇ ଦେଇଛନ୍ତି ଥାନାକୁ। ଏପର୍ଯ୍ୟନ୍ତ କିଛି ମାନୁନାହାନ୍ତି ତାଙ୍କ ଯେହେତୁ ଏତେ ଆମେ ଗରିବ।
ଥାନାରେ କେସ୍ ଦେଇଛି ତାଙ୍କ ନାଁରେ?
ଆଜ୍ଞା, ବାଜାଜ ଫାଇନାନ୍ସ ନାଁରେ କେସ୍ ଦିଆହେଇନି। ଯେଉଁ ଲୋକ ଆମକୁ ନେଇକି ପ୍ଲଟ୍ରେ କାମ କରେଇଥିଲା, ଲୋନ୍ ଲେଖାଇଥିଲା, ସେଇ ଲୋକକୁ ଦୁଇଟାକୁ ଥାନାରେ ଦିଆହେଇଛି, ରାଜାକୁ ଅବିନାଶକୁ।
ସେ ଭିତରେ ଅଛନ୍ତି?
ଭିତରେ ଅଛନ୍ତି। ହେଲେ ଆମକୁ ଚାଲିଛି ସାର୍।
ଆକର୍ଷ ମିଳି ଭଗତ ଚାଲିଛି ସବୁ।
ଏପର୍ଯ୍ୟନ୍ତ ଆସିକି ହେଇଗଲାଣି 8-10 ଦିନ ଖଣ୍ଡେ ହେଇଗଲାଣି, କିଛି ଡିସାଇଡ଼୍ କରୁନାହାନ୍ତି କି କିଛି ଫାଇନାଲ୍ ବି କରୁନାହାନ୍ତି। ବାଜାଜ ଫାଇନାନ୍ସ ବାଲା ବାରମ୍ବାର ଫୋନ୍ କରି ଚାଲିଛନ୍ତି, ପଇସା ପାଇଁ ଦୁଆରକୁ ଯାଉଛନ୍ତି, ନଦେଲେ ଆମକୁ ଫ୍ଲଟ୍ କରିକି କହୁଛନ୍ତି ତମ ନାଁରେ କେସ୍ କରିବୁ, ତମକୁ ଥାନାରେ ଦେବୁ। ଏସବୁ ଆମକୁ ବହୁତ ଡରାଣ ଦେଖାଉଛନ୍ତି, ଧମକ ଚମକ ପକାଉଛନ୍ତି।
ଆଁ? କଣ ଚାଲିଛି ଏଠି ସବୁ? ଦୋକାନ ଖୋଲିକି ଏଠି ଲୋକଙ୍କୁ ଲୁଟ୍ କରିବା ପାଇଁ, ଗରିବ ଲୋକଙ୍କୁ ଲୁଟ୍ କରିବା ପାଇଁ ବସୁଛ ଏଠି? Yes, who are you to release the fund to them? କିଏ ସେ ଆପଣମାନଙ୍କ ଭିତରେ?
ଆମେ ଆଜ୍ଞା ଦେଇନୁ।
କିଏ ଦେଇଛି?
ଆମେ କଣ?
ମୁଁ ପଚାରୁଛି, କିଏ ଦେଇଛି? Who are involved?
ଯିଏ ଇନଭଲ୍ଭ ଅଛି ସେ ଭିତରେ ଅଛି।
କିଏ ଭିତରେ ଅଛି ସିଏ। ଆଉ ତମେ ସବୁ କିଏ? ଜେଣ୍ଟଲମ୍ୟାନ।
ଆମେ ଆଜ୍ଞା
ତମେ ସବୁ ଜେଣ୍ଟଲମ୍ୟାନ। ତମେ ଫିଙ୍ଗର ପ୍ରିଣ୍ଟ ନେଇଛ, ତମେ ଡକ୍ୟୁମେଣ୍ଟ ନେଇଛ, ଲୋକ ତମେ ସବୁ ଜେଣ୍ଟଲମ୍ୟାନ ଏଠି ବସୁଛ ତମେ ଏଠି।
ସେମାନେ ଶୁଣନ୍ତୁ, ଷ୍ଟୋରରେ ଯୋଉ ପିଲା
ଶୁଣନ୍ତୁ, ତାଙ୍କ ବିରୁଦ୍ଧରେ 19 ଜଣ ନା କେତେ ଜଣ? 19 ଜଣଙ୍କୁ କିଏ ଫ୍ରଡ କରିଛି ଏବଂ ତାଙ୍କୁ କି ଜିନିଷ ଲୋନ ମାଗୁଛି? ଟଙ୍କାଟେ ସେମାନେ ନେଇନାହାନ୍ତି, ଗୋଟେ ଟଙ୍କା ସେମାନେ ନେଇନାହାନ୍ତି। ତାଙ୍କ ନାଁରେ ମିଛରେ ତମେ ଫିଙ୍ଗର ପ୍ରିଣ୍ଟ ନେଇଛ, ଡକ୍ୟୁମେଣ୍ଟ ନେଇଛ। ଏବେ କଣ କହୁଛନ୍ତି? ଫଟୋ ଅଛି, ଫଟୋ ଦେଖିକି ଲୋନ ଦେଇ ଦେଇଛ ତମେ ସବୁ।
ଫଟୋ ନେଇ ସେମାନେ ଫିଜିକାଲ ଯାଇଥିଲେ।
ଫିଜିକାଲ ଦେଇଥିଲେ।
ଆଜ୍ଞା।
ଟଙ୍କା କିଏ କୁଆଡେ ହେଲା?
ଟଙ୍କା କୁଆଡେ ଯିବ?
ତମେ ଯୋଉ ଫ୍ରଡ ଲୋକଙ୍କୁ ଏଠି ବସଉଛ, ଯୋଉ ଫ୍ରଡ ଲୋକଙ୍କୁ ବସଉଛ, ତମ ଅଫିସରେ ବାଜାଜ ଫାଇନାନ୍ସ ବାଜାଜ ଆରେ କାହା ଥ୍ରୁ ଫୁ ଜାଣିନି।
ପଚାର, କାହା ଥ୍ରୁରେ ସେମାନେ ଆଉ?
ତୁମ ଅଫିସରେ ଏଟା ଫ୍ରଡିଂ ହେଇଛି।
ଆମ ଏଠି ଫାଇନାନ୍ସ ହୁଏନି ଆଜ୍ଞା।
ଆଉ କିଏ ସେ ଫାଇନାନ୍ସ ଦେଇଛି ତମକୁ?
ଫାଇନାନ୍ସ ହୁଏନି।
ଆଉ ଲୋନ ମାଗିବାକୁ ତ ଚାଲିବ ତମକୁ।
ଷ୍ଟୋରରେ ଫାଇନାନ୍ସ ହୁଏ, ଏଠି ଷ୍ଟୋରରେ ଏଠି ଫାଇନାନ୍ସ ହୁଏନି।
ସେମାନେ କୋଉଠି? ତମେ କୋଉଠି ଆସିଥିଲ?
ଏଠିକି ଆସିଥିଲେ।
ଆଁ? କୋଉ ସୋରୁମ? ବାଜାଜ ସୋରୁମ କୋଉଠି ସେଟା? ଶହୀଦର ବାଜାଜ ସୋରୁମ, ସେଟା ମୋବାଇଲ ଦୋକାନ ସେଟା। ଏଠିକି
ସାର୍ ମାନେ ପଇସା ମାଗିବାକୁ ଯାଉଛନ୍ତି।
ଏଇମାନେ ସବୁ ପଇସା ଦେଇଛ ତମକୁ? ପଇସା ମାଗିବାକୁ ଯାଉଛ?
ଆଜ୍ଞା।
ପଇସା ଦେଇଛ ତମେ ମାଗିବାକୁ ଯାଉଛ?
ପଇସା ଦେଇନୁ, ପଇସା ଦେଇନୁ। ସିଏ ମୋବାଇଲ ଷ୍ଟୋରରୁ ନେଇଛନ୍ତି।
ମୋବାଇଲ ନେଇଛନ୍ତି ସେମାନେ?
ଷ୍ଟୋରଟା ତ ଷ୍ଟୋରଟା ତ ବଜାଜର।
ମୋବାଇଲ ତମେ ଦେଇଛ? ମୋବାଇଲ ତମେ ଦେଇଛ ତମେ?
ଷ୍ଟୋରଟା ବଜାଜର ନୁହଁ ନା।
କାହାର ସେ ଷ୍ଟୋର ବାଲା?
ଷ୍ଟୋର ଆଜ୍ଞା।
ଷ୍ଟୋର ଶୁଣ, ଶୁଣ, ମୋଟେ ଶୁଣ ଟିକେ।
ହଁ।
ମୋଟେ ଶୁଣି ସାର, କୁହନି କିଛି। ମୋ ପରିଚୟ ଜାଣ।
ଆପଣଙ୍କର ଫାଇନାନ୍ସ ବା ବାଜାଜ ଷ୍ଟୋର।
ନାଇଁ, ନାଇଁ, ନାଇଁ।
ସାର୍।
ତମେ ସବୁ ଜାଣିଛ।
କଣ ମୁଁ ଜାଣିଛି?
ତମେ ସବୁ ଜାଣିଛ।
ମୁଁ କଣ ଜାଣିଛି?
ଯେତେବେଳେ ମାମୁଁ ଘରକୁ ଚକି ପିସିଂ ସେତେବେଳେ ଜାଣୁଥିବ ସବୁ ଯାକ।
ହଁ ଆଜ୍ଞା।
ହେଲା?
ଆଜ୍ଞା।
ଯେତେବେଳେ ମାମୁଁ ଘରକୁ ଚକି ପିସୁ ଜାଣିଛ ସେଠୁ।
ଆଜ୍ଞା।
ବାଜାଜ ଫାଇନାନ୍ସ ନାଁରେ ଏଠି ଟଙ୍କା ଲୋକଙ୍କୁ ଫ୍ରଡ ଚୋରି କରୁଛ, ଲୋକଙ୍କଠୁ।
ଆଜ୍ଞା।
ବ୍ରଡ ଡେଲାଇଟ୍ ଚୋରି କରୁଛ ଏଠି ବସିକି ଏଜେଣ୍ଟ ଲଗେଇକିରି।
କ୍ୟାମେରା ବନ୍ଦ କରନ୍ତୁ, ତାପରେ କଥା।
କିଛି କ୍ୟାମେରା ବନ୍ଦ ହବନି।
ନାହିଁ।
ଅନଲେ କହୁନାହାନ୍ତି ଆପଣ।
ସବୁ କୁହ।
ଅନଲେ ଅସୁବିଧା କ'ଣ?
ପାଇଁ କହିବି?
ଆପଣ ଯଦି ରାଇଟ୍ ନାଇଁ, ଆପଣ ଯୋଉ କହୁଛନ୍ତି ବଜାଜ
କହିବା ଅଥରିଟି ନାହିଁ।
ଆଉ କିଏ ଟଙ୍କା ମାଗି ଯାଉଛି?
ପଚାରିଲେ। କିଏ? ମୁଁ ଯାଇଛି।
କୋଉମାନେ ସେ ତମ ପିଲା କିଏ ଯାଉଛି ଟଙ୍କା ମାଗିବାକୁ? ଏଠି ଫ୍ରଡ ଚାଲିଛି, ଏଠି କୋଟି କୋଟି ଟଙ୍କା ଫ୍ରଡ
ନା, ଯଦି ଆପଣ ରାଇଟ୍ ଅଛନ୍ତି, ଫ୍ରଡ ଯଦି ଥାନାରେ ଅଛି, ଜେଲ ଅଛି, ତ ଆପଣ ଯୋଉ କହୁଛନ୍ତି ସୋରୁମଟା କ'ଣ ବଜାଜର? ସୋରୁମ ବଜାଜ ନଥାଏ, ଅସୁବିଧା କ'ଣ? ଆମ ରାଇଟ୍ସ ଅଛି, ମୁଁ ଜର୍ଣ୍ଣାଲିଜିମ ଅଛି, ଆମର ରାଇଟ୍ସ ଅଛି।
କ୍ୟାମେରା ରେକର୍ଡିଂ।
ହଁ।
ଭୟ କାଇଁ ଲାଗୁଛି? ଭୟ କାଇଁ ଲାଗୁଛି?
ଆପଣ ତ ରାଇଟ୍ ଅଛନ୍ତି, ଅସୁବିଧା କ'ଣ?
ଆମେ
ହଁ, ବାଇକ୍ ତ ମଗାଇନି ଆଜ୍ଞା।
ପ୍ରଶ୍ନ ଉତ୍ତର ଦବ।
ନାଇଁ, ଆମେ ବାଧ୍ୟ ନୁହଁ।
ହଉ, ଠିକ ଅଛି, ଆପଣ ନ ଦେଇପାରନ୍ତି।
ବାଧ୍ୟ ନୁହଁ ତମେ। ତମେ କେମିତି ବାଧ୍ୟ ହବ, ଆଉ 2-4 ଘଣ୍ଟା ପରେ ଜାଣିବ।
Press the subscribe button to stay updated.